ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ରାତିରେ ଆକ୍ଚୁଆଲି ମୁଁ ବ୍ଲଗ୍ ଆରମ୍ଭ କରିଦେଉଛି। ଏଠି ଦେଖନ୍ତୁ କ'ଣ କ'ଣ ନେଇଛି। ଧନିଆ ପତ୍ର, ତାର ଯେତକ ଡେମ୍ଫ ସବୁ ନେଇଯାଇଛି। ଆକ୍ଚୁଆଲି ପତ୍ର ମୁଁ କମ୍ ନେଇଛି। ଆଉ କଇଁଆ ନେଇଯାଇଛି, ରସୁଣ ଆଉ ଲଙ୍କା, ଆଉ ତା ସହିତ ଟିକେ ଚିନି ଆଉ ଲୁଣ। ତ ପକେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ରାତିରୁ ତାକୁ ମୁଁ ରଖିଦେବି, କାଲି ସକାଳକୁ ସେ ପୁରା ବଢ଼ିଆ ପାଗ ହେଇଯାଇଥିବ, ମାନେ ପୁରା ଖଟା ଖଟା ବାସ୍ନା ଆସୁଥିବ କାଲି ସକାଳକୁ, ତ ବଢ଼ିଆ ୟମି ଲାଗିବ। ଧନିଆ ଚଟଣିଟା ଆକ୍ଚୁଆଲି ଗୋଟେ ଦିନ କି 2 ଦିନ ରହିଗଲେ ତାର ଯେଉଁ ଟେଷ୍ଟଟା ଆସେ, ସେଇଟା ଫ୍ରେଶ୍ ଫ୍ରେଶ୍ ସେଇ ଟେଷ୍ଟଟା ଆସେନି। ତ ସେଥିପାଇଁ ମୁଁ ରାତିରୁ ଆଜି କରିକି ରଖିଦେଉଛି। ଧନିଆ ଚଟଣି ଆମର ପୁରାପୁରି ରେଡ଼ି। ଆহ, କି ବାସ୍ନା!
ପୋଇ ବି ଅଛି, ପୋଇ ଆଉ ଦିନେ। और ये मुर्गना नहीं लाते हैं, ମୁର୍ଗନା?
ଏଇ ଗଛଟା କେତେ ସୁନ୍ଦର ଦେଖାଯାଉଛି! ୱାଓ, ପୁରା ଫୁଲ ହେଇଛି ଫୁଲରେ। ବିୟୁଟିଫୁଲ, ଏକଦମ ବିୟୁଟିଫୁଲ। ସାଙ୍ଗମାନେ, ଏଇ ଫୁଲଟା ବାଙ୍ଗାଲୋରରେ ଆସିଗଲେ ନା ପୁରା ସ୍ପ୍ରିଙ୍ଗ ସ୍ପ୍ରିଙ୍ଗ ମାନେ ଫିଲିଙ୍ଗସଟା ଆସିଯାଏ। ତ ଆମେ ଆକ୍ଚୁଆଲି ସକାଳୁ ସକାଳୁ ମାନେ ଶାଗ ଏଇଠୁ ନେଇଗଲୁ, ସେଇଠୁ କିଣି ଆଣିଲୁ। ଆଉ ମୁଁ ତାଙ୍କୁ କହିଛି ସଜନା ଶାଗ ସେ କାଲି ଆଣିଥିବେ, ତ ଇଭିନିଂରେ ମୁଁ ଆସିବି ନେବି। ଆଉ ଏଇଠି ଆମେ ଯାଉଛୁ ଆକ୍ଚୁଆଲି ପୋଷ୍ଟ ଅଫିସ୍। ଗୁଲୁଙ୍କର ଟିକେ ପୋଷ୍ଟ ଅଫିସରେ କାମ ଅଛି। ପୋଷ୍ଟ ଅଫିସରେ କାମ ମାନେ କି ସୁକନ୍ୟା ଆମେ ଯେଉଁ କରିଛୁ, ମାନେ ଝିଅ, ଆପଣମାନେ ତ ଜାଣିଥିବେ, ଆମର ଗୋଟେ ମାନେ ଗଭର୍ଣ୍ଣମେଣ୍ଟର ଗୋଟେ ଅଛି ସୁକନ୍ୟା ଯୋଜନା। ତ ସେଇଟାରେ ଆପଣମାନେ ଝିଅମାନଙ୍କ ପାଇଁ ଟଙ୍କା ସେଭିଂ କରିପାରିବେ। ତ ଆମେ ଆମ ଝିଅର ଗୋଟେ କରିଛୁ ସୁକନ୍ୟା, ତ ସେଠାରେ ଆମେ ଟଙ୍କା ସେଭିଂ କରିବାକୁ ଆକ୍ଚୁଆଲି ଭୁଲି ଯାଉଛୁ ଏତେ କାମ ବ୍ୟସ୍ତରେ। ଆକ୍ଚୁଆଲି ପୋଷ୍ଟ ଅଫିସ୍ ଆସିକି ସେଇଟା ଅନଲାଇନ୍ କରି ହେଉନି ନା, ତ ପୋଷ୍ଟ ଅଫିସ୍ ଆସିକି ସେଠି ଡିପୋଜିଟ୍ କରିକି ଯିବାକୁ ପଡ଼ୁଛି। ମାନେ ଟଙ୍କା ଉଠେଇକି ନେଇକି ଆସ, ପୋଷ୍ଟ ଅଫିସରେ ଆସିକି ତାକୁ ଡିପୋଜିଟ୍ କରିକି ଯାଅ। ତ ବହୁତ ହି ଟାଇମ୍ ଟେକିଂ ମାନେ ପ୍ରୋସେସ୍ ଗୋଟେ। ତ ଆକ୍ଚୁଆଲି ଅନଲାଇନ୍ର ବି ତାର ଗୋଟେ ମାନେ ପ୍ରୋସେସ୍ ଏବେ ବାହାରିଲାଣି। ତ ଗୁଲୁ ସେଇଟା ସର୍ଚ୍ଚ କରିକି ରେଡ଼ି କରି ରଖିଛନ୍ତି। ତ ଆଗକୁ ଫ୍ୟୁଚରରେ ଆମେ କଲେ ଆପଣମାନଙ୍କୁ ମୁଁ ଜଣେଇଦେବି କେମିତି ଅନଲାଇନ୍ରେ ଆମେ କରିପାରିବା। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲେ। ଏଇଠି ଦେଖନ୍ତୁ, ଏଇଟା ମହାଦେବପୁରା ପୋଷ୍ଟ ଅଫିସ୍। ଆମେ ମହାଦେବପୁରାରେ ରହୁଛୁ, ତ ମହାଦେବପୁରା ଇଣ୍ଡିଆନ୍ ପୋଷ୍ଟ ଅଫିସରେ ଆମେ ଆସି ପହଞ୍ଚିଗଲୁ। ତ ଚାଲନ୍ତୁ। ସାଙ୍ଗମାନେ, ଗୁଲୁ ଏବେ ଫର୍ମ ଫିଲ୍ଅପ୍ କରିକି ପୋଷ୍ଟ ଅଫିସ୍ ଆଗରେ ଲାଇନ୍ରେ ଠିଆ ହେଇଛନ୍ତି ଟଙ୍କା ଡିପୋଜିଟ୍ ପାଇଁ। ଆଉ ମୁଁ ଆସିଯାଇଛି ଆଗକୁ ଆଗକୁ। ଗୋଟେ ମନ୍ଦିର ଆକ୍ଚୁଆଲି ଠିଆ ହେଇ ମୋତେ କାଟିଲା, ତ ମୁଁ ଟିକେ ଚାଲି ଚାଲି ଆଗକୁ ପଳେଇ ଆସିଲି। ତ ଏଇଠି ଆୟାପ୍ପା ସ୍ୱାମୀଙ୍କ ମନ୍ଦିରକୁ ଆସିଯାଇଛି ମୁଁ। ସାଙ୍ଗମାନେ, ପୋଷ୍ଟ ଅଫିସ୍ ଫ୍ରଣ୍ଟରେ ଦୁଇଟା ସ୍ମୋକିଂ ମାନେ ଦୋକାନ ଅଛି। ତ ସେଇଠି ଏତେ ଲୋକମାନେ ସବୁ ସ୍ମୋକ୍ କରୁଥିଲେ, ମୋ ମୁଣ୍ଡ ପୁରା ଟିଣ ହେଇଗଲା ମାନେ ସ୍ମୋକ୍ ସ୍ମେଲ୍ରେ। ମୋତେ ସ୍ମୋକ୍ ସ୍ମେଲ୍ ଜମା ବି ଭଲ ଲାଗେନି, ଜମା ବି ପସନ୍ଦ ନୁହେଁ। ଖାଲି ପ୍ରେଗନେନ୍ସି ଟାଇମ୍ ନୁହେଁ, କେଉଁ ଟାଇମ୍ରେ ବି ମୋତେ ସ୍ମୋକ୍ ସ୍ମେଲ୍ ବହୁତ ହି ଗନ୍ଧ ହୁଏ। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସମସ୍ତଙ୍କ ଦୋକାନ ଆଗରେ ବଢ଼ିଆ ରଙ୍ଗୋଲି କରିଛନ୍ତି ନା। ସାଙ୍ଗମାନେ, ପୋଷ୍ଟ ଅଫିସରେ ବହୁତ ଟାଇମ୍ ମାନେ ଗଲା ଭାରି, ମାନେ ଏକ୍ସପେକ୍ଟଠୁ ଜ୍ୟାଦା ଟାଇମ୍ ଆଜି ଗଲା ଭାରି। ଆଜି ଆକ୍ଚୁଆଲି ମଣ୍ଡେ ଥିଲା ନା, ତ ବହୁତ ଲୋକ ଆସିଯାଇଥିଲେ ସବୁ ତାଙ୍କର ଯେଉଁ ପେନସନ୍ ଆକାଉଣ୍ଟ ସବୁ ଅଛି ନା, ତ ସେଇ ସବୁ ଆକାଉଣ୍ଟ ପାଇଁ ତାଙ୍କର ସବୁ କାମ ପାଇଁ ଆସିଯାଇଥିଲେ। ତ ଆମେ ବି ମାନେ ଲେଟ୍ ହେଇଗଲା। ତ ମୁଁ ଆସିକି ପୁରା ଜଲ୍ଦି ଜଲ୍ଦି ବହୁତ ସାରା ପ୍ରିପାରେସନ୍, ଯାହା ଯାହା ଆଜି ପଖାଳ ଦିବସ ପାଇଁ ଯାହା ଯାହା ଆଇଟମ୍ସ କରିବାର ମୋର ପ୍ଲାନିଂ ଥିଲା, ତ ତା ଉପରେ ସବୁ ପ୍ରିପାରେସନ୍ସ କରିଦେଲି। ଆଉ ଏଇଠି ଗୋଟେ ଆଳୁ ଭଜା କରିବି ଆଜି। ମୁଁ ବହୁତ ଦିନ ହେଲା ଆଳୁ ଭଜା ଖାଇନି। ଆଉ ଏଇଟା ଆଳୁ ଚୋଖା କରିବା ପାଇଁ ଆଳୁ ତିନିଟା ମୁଁ ମାଇକ୍ରୋୱେଭ୍ କରିକି ନେଇଯାଇଛି। ବହୁତ ହି ଟେଷ୍ଟି ଲାଗିବ ମାଇକ୍ରୋୱେଭ୍ର ଆଳୁ, ଯେମିତି ଆଳୁ ପୋଡ଼ା ଟାଇପ୍ର ଟିକେ ଟେଷ୍ଟ ଆସିଯାଉଛି। ତ ମୁଁ ସବୁବେଳେ ମାଇକ୍ରୋୱେଭ୍ କରିକି ଆଳୁ ମାନେ ଚୋଖା କି ଆଳୁ ଭର୍ତ୍ତା ଏସବୁ କରେ, ତ ଭଲ ବେଶୀ ଭଲ ଲାଗେ, ଟେଷ୍ଟ ଲାଗେ। ଆଉ ଏଇଠି ଆଳୁ ଭଜା ପାଇଁ ପୁରା ଆମ ଓଡ଼ିଆ ଷ୍ଟାଇଲ୍ର ଆଳୁ ଭଜା, ଆଉ ପୁରା ବଢ଼ିଆ ସୁନ୍ଦର ଟେଷ୍ଟରେ ମାନେ ପିଆଜ ଭାଜି ଦେଇଛି ମୁଁ ସୋରିଷ ତେଲରେ। ଆଉ ତାପରେ ଏବେ ଆଳୁ ପକେଇଲି, ତାପରେ ଲୁଣ ହଳଦୀ ପକେଇଦେବା, ଟିକେ ତାକୁ ଫ୍ରାଏ କରିକି ଲାଷ୍ଟରେ ମୁଁ ଟିକେ କଞ୍ଚା ଲଙ୍କା, ମାନେ ଆପଣମାନେ ପକାଇ ପାରିବେ କଞ୍ଚା ଲଙ୍କା, ମୁଁ ପକାଉନି, ଡୁଡା ଟିକେ ଖାଇବ ନା, ତ ସେଥିପାଇଁ ଡୁଡା ପାଇଁ ମୁଁ କଞ୍ଚା ଲଙ୍କା ୟୁଜ୍ କରୁନି। କିନ୍ତୁ କଞ୍ଚା ଲଙ୍କା, ରସୁଣ ଆଉ ଟିକେ ଧନିଆ ପତ୍ର ତାକୁ ଛେଚିକି ଏକା ସାଙ୍ଗରେ ଲାଷ୍ଟରେ ପକାଇବା, ତ ତାର ଯେଉଁ ଫ୍ଲେଭରଟା ଆସିବ, ରସୁଣର ଫ୍ଲେଭରଟା ଆଉ ଧନିଆ ପତ୍ରର ଫ୍ଲେଭର, ଏତେ ଟେଷ୍ଟ ଲାଗିବ। ମାନେ ଆଳୁଟାକୁ କରିଦେବ। ମୋ ବୋଉ ଏମିତି ଆଳୁ ଭଜା କରନ୍ତି। ମୋ ବୋଉର ଏଇ ଆଳୁ ଭଜାଟା ପରଟା ସହିତ ଖାଇଲେ ଏତେ ଟେଷ୍ଟ ଲାଗେ, ମାନେ ବିଶ୍ୱାସ ବାହାରେ। ପଖାଳ ସହିତ ବି ବହୁତ ଭଲ ଲାଗେ। ତ ଆଜି ମୁଁ ଭାବିଲି କି ସେଇ ଆଳୁ ଭଜାଟା ମୁଁ ଆଜି ପଖାଳ ସହିତ ବନେଇବି। ତ ଆଜି ପଖାଳର ମଜା ବହୁତ ଆନନ୍ଦରେ ନେବା ଆମେ। ଏଠି ଡୁଡୁ ମ୍ୟାଡ଼ାମ୍ ଆସିଗଲେ। ଆଜି ଡୁଡୁକୁ ଯାଇ ତା ମାମୁଁ ସ୍କୁଲରୁ ନେଇକି ଆସିଲା। ଡୁଡୁ ଆସିକି ଏଇଠି ମୋତେ କମ୍ପ୍ଲେନ୍ କରୁଛି, ମାମୁଁ ତାକୁ ଆଜି ଦେଇନି କ'ଣ ଚକୋଲେଟ୍ ମାଗୁଥିଲା, ଦେଇନି। ତ କମ୍ପ୍ଲେନ୍ ଚଲେଇଛି ଡୁଡୁ ଆସିକି, ଆଖି ମୁହଁ ମାନେ କାନ୍ଦି କାନ୍ଦି ଆଖି ଲୁହ ପୋଛି ପୋଛି କମ୍ପ୍ଲେନ୍ କରିବେ ମ୍ୟାଡ଼ାମ୍। ସେମାନେ ଆଳୁ ଭଜାରେ ରସୁଣ ଆଉ ଧନିଆ ପତ୍ର ସେ ଯେଉଁ ଫ୍ଲେଭରଟା ମାନେ ବାସ୍ନାଟା ଆସିବ ଯେତେବେଳେ, କି ବାସ୍ନା ହେଉଛି! ତ ସେଇ ବାସ୍ନା ଟାଇମ୍ରେ ଆମେ ବନ୍ଦ କରିଦେବା, ଆଳୁ ଭଜା ଆମର ରେଡ଼ି।
କଦଳୀ ଆଉ ଆଳୁକୁ ମୁଁ ସୋରିଷ ଦେଇକି ମାନେ ସିଝେଇ ଦେଇଥିଲି ପ୍ରେସର କୁକରରେ, ଏକାବେଳେ ସିଝେଇ ଦେଇଥିଲି। ଆଉ ଜଷ୍ଟ ତେଲରେ ଟିକେ ସମୟ ଫ୍ରାଏ କରିଦେଲେ ଆମର କଦଳୀ ଆଳୁ ଭଜା ବି ରେଡ଼ି ହେଇଯିବ, ମାନେ ସୋରିଷ ଦିଆ କଦଳୀ ଆଳୁ ଭଜା। ଆଉ ଛୁଇଁଟା ମୁଁ ସିଝେଇଥିଲି, ସେଇଟା ଟିକେ ଗଡ଼ବଡ଼ ହେଇଯାଇଛି, ମାନେ ଛୁଇଁଟା ପୁରା ଟିକେ ଜାଦା ସିଝି ଯାଇଛି। ତ ତା ଭିତରୁ ଯେତିକି ଗୋଟା ଗୋଟା ଛୁଇଁ ଅଛି, ଆମେ ତାକୁ କାଢ଼ିକି ଭାଜିଦେବା ଆଉ ଖାଇବା ମଜା ନେବା ତାର ଆଜି ପଖାଳ ସହିତ। ଆଜି ଆକ୍ଚୁଆଲି ସାଙ୍ଗମାନେ, ଗୁଲୁଙ୍କର ଅଫିସ୍ ଲେଟ୍ ହେଇଗଲା। ତ ଗୁଲୁ ବହୁତ ମାନେ ତାଙ୍କର କାମ ବହୁତ ସାରା କେମିତି ଆଜି ଆସିଯାଇଛି, ମିଟିଂ ସବୁ ଏଇ ମର୍ଣ୍ଣିଂ ଟାଇମ୍ରେ ଆସିଯାଇଛି। ତ ସେ ପୁରା ଯାଇକି ବସିଯାଇଛନ୍ତି, ଟିକେ ବି ଆସିକି ହେଲ୍ପ କରିପାରୁନାହାନ୍ତି। ଆଉ ଡୁଡୁ ବି ଆସିଗଲାଣି, ତ ମୁଁ ଟିକେ ତରତର ହେଉଛି, ମାନେ କେମିତି ତାକୁ ପୁଣି ଜଲ୍ଦି ଗାଧୁ କରି ଖୋଇବାକୁ ପଡ଼ିବ। ସାଙ୍ଗମାନେ, ଏଠି ଆଳୁ ଚୋଖାଟା ବନେଇବା ପାଇଁ ମୁଁ ଏଠି ରେଡ଼ି କରିଦେଇଛି। ଆଉ ରସୁଣ ଟିକେ ଛେଚିକି ପକେଇଲି, କଞ୍ଚା ଲଙ୍କା ବି ଆପଣ ପକେଇ ପାରିବେ, ମୁଁ କିନ୍ତୁ ପକଉନି, ଡୁଡା ଖାଇବ ନା। ତ ଡୁଡା ପାଇଁ ସ୍ପେସିଆଲି ସବୁ ଜିନିଷ ମାନେ ଟିକେ ଟିକେ କରିବା ପାଇଁ, ଅଲଗା ଅଲଗା କରିବା ପାଇଁ କେତେ ଟାଇମ୍ ଟେକିଂ, ସେଥିପାଇଁ ଗୋଟେ ସେମ୍ ଟାଇମ୍ରେ ହିଁ ମୁଁ କରିଦେଉଛି ଆମମାନଙ୍କ ସହିତ ମିଶେଇକି। ଆମେ ଖାଇଲା ବେଳେ ଲଙ୍କା ଚକଟିକି ଖାଇଦେବୁ। ତ ଟିକେ ସୋରିଷ ତେଲ ପକେଇଲି ଆଉ ଟିକେ ଜିରା ପାଉଡ଼ର, ଭଜା ଜିରା ପାଉଡ଼ର, ତ ଏଇଟା ପକେଇକି ସବୁ ମିକ୍ସ କରିଦେଲା ପରେ ଆମର ଆଳୁ ଚୋଖା ବି ରେଡ଼ି ହେଇଯିବ। ସାଙ୍ଗମାନେ, ମୋର ରୋଷେଇ ଅଧା ପ୍ରାୟ ସରିଯାଇଛି। ଆଉ ଇନ୍ ବିଟୱିନ୍ ମୋତେ ଡୁଡୁକୁ ଯାଇ ଗାଧୁ କରିକି ରେଡ଼ି କରିବାକୁ ପଡ଼ିଲା। ଆଉ ସେ ଏଇଠି ରେଡ଼ି ହେଇ ଆସି ବସିଗଲା। ଆଉ ତାର ଖାଇବା ବି ମୁଁ ଆଣି ନେଇ ଆସିଛି। ଆଉ ଏଇଠି ଶାଗ ଭଜା ହେଇଗଲାଣି। ଭେଣ୍ଡି ଏଇଠି ଟିକେ ଜଷ୍ଟ ଖାଲି ମାନେ ଫ୍ରାଏ କରିଦିଆ ହେଉଛି। ଭରବା ଭେଣ୍ଡି କରିଛି। ଭରବା ଭେଣ୍ଡିଟା ବି ପଖାଳ ସହିତ ବହୁତ ହି ଭଲ ଲାଗେ, ୟମି ଲାଗେ। ମୁଁ ସେ ଯେଉଁ ଆଳୁ ଚୋଖା କରିଥିଲି, ଆକ୍ଚୁଆଲି ତାକୁ ହିଁ ଭରିକି ଭେଣ୍ଡିକୁ ମୁଁ ଭରବା ଭେଣ୍ଡି କରିଦେଇଛି। ଆଉ ଅଲଗା ସ୍ପେସିଆଲ୍ କରିବା ପାଇଁ ଭାବିଥିଲି, କିନ୍ତୁ ଛାଡ଼। ଆଉ ଏଇଠି କୋବି ଆମର ଛଣା ଷ୍ଟାର୍ଟ ହେଇଗଲାଣି। ଆଉ ସେପଟେ ଆମ ପୁଅ ଆକ୍ଚୁଆଲି ଏବେ ଟିକେ କରୁଛି, ମୁଁ ଡୁଡାକୁ ଖୁଆଇ ଦେଉଛି। ପୁଅ ମୁଁ ମଝିରେ ମଝିରେ ଆସି ଖାଲି ଦେଖିଦେଉଛି। ଆଉ ପୁଅ ମାନେ ସେ ଟିକେ ହେଲ୍ପ କରୁଛି, ତାର ଏବେ ଅଫିସ୍ ନାହିଁ। ଆଉ ବଡ଼ି ଏଇଠି ଭାଜି ଦେଲେଣି, ମାନେ ବଡ଼ି ଭାଜି ଦେଲାଠୁ ଆଉ ଡୁଡାକୁ ମୁଁ ଖୋଇ ଖୋଇ ଆସି ମଝିରେ ମଝିରେ କଲାବେଳକୁ ବହୁତ ହି ଡିଫିକଲ୍ଟ ଟିକେ ହେଇଯାଉଛି। ତ ବଡ଼ି ଭାଜିଦେବା। ବଡ଼ି ଚୁରା ତ ନିଶ୍ଚୟ ଆମ ପଖାଳ ଦିବସ, ଆଉ ପଖାଳ ଦିବସରେ ଆମେ ବଡ଼ି ଚୁରା ନ ଖାଇବା କ'ଣ ଆମର ଆଉ ଓଡ଼ିଆର ପରମ୍ପରା? ଆମର ବଡ଼ି ଚୁରା ସବୁଠୁ ଟେଷ୍ଟି ୟମି ଜିନିଷ, ତାକୁ କରିବାକୁ ପଡ଼ିବ ନିହାତି। ଆଉ ଏଇଠି କୋବି ପକୋଡ଼ା ପୁଅ ଛାଣୁଛି।
ଓକେ, ଗୋଟେ ମାମୁଁ କ'ଣ ପାଇଁ ଦିଟା ଆଣିଛି ତମ ପାଇଁ? ଦେଖିଆ କ'ଣ ନେଇକି ଆସିଲ। ମାନେ ଦେଖ, ମାନେ ଦହିଟା ଆଣିବାକୁ ସେ ଯାଉ ଯାଉ ଚକୋଲେଟଟା ଆଣି ପକେଇ ଭାଙ୍ଗି ସାରିଲାଣି। କ'ଣ ମାନେ କହିବ ତାକୁ କୁହ। ଏଇଠି ଯାହା ତୁ ହଉଛୁ, ଦିଟାଙ୍କ ପ୍ୟାକେଟ୍ ଏକା ବେଳେ ଖୋଲିଦେଲୁ। ଦାନ୍ତ ଦେଖାଉଛି, ଦେଖିଆ କେମିତିଆ ଦାନ୍ତ, ଗାଲୁଆ ଦାନ୍ତ।
ସାଙ୍ଗମାନେ, ଆମମାନଙ୍କ ଏକ୍ସାଇଟମେଣ୍ଟ ଲେବୁଲ୍ ଦେଖିକି ଡୁଡା ବି ଆଜି ଶୋଉନି, ମାନେ ସେ ବି ଏକ୍ସାଇଟେଡ଼ ହେଇଯାଉଛି, କ'ଣ ଗୋଟେ ଭଲ ଆଇଟମ୍ ଫାଇଟମ୍ ବନଉଛନ୍ତି ଆଜି ମାମା। ତ ସେ ଆଜି ଶୋଇବାକୁ ଆଉ ରାଜି ହେଇନି ଏବେ। ତ ମୁଁ ଆଗ ସିଲୁ ଆଉ ଗୁଲୁଙ୍କ ପାଇଁ ଖାଇବା ସବୁ ପ୍ରିପାରେସନ୍ କରିଦେଉଛି। ତାପରେ ସେମାନଙ୍କୁ ଖାଇବାକୁ ଦେଇଦେଇ ତାପରେ ଡୁଡାକୁ ନେବି ଶୁଆଇଦେବି। ତାପରେ ମୁଁ ଖାଇବି ପୁରା ଭଲସେ ବସିକି ପୁରା ଶାନ୍ତିରେ।
ମୋ ଜାଗାରେ ବସି ପଇଲୁ କିରେ ଲାଡୁ? ଦିଟା ଚକୋଲେଟ୍ ଖାଇଦେଲୁ।
ଆସ ସିଲୁ, ଗୁଲୁ ସବୁ ଆସିଯାଅ। ଆଜିର ପଖାଳ ଦିବସ ଉପଲକ୍ଷେ ଆମର ପଖାଳ କଂସାଟି ରେଡ଼ି ହେଇଯାଇଛି। ଏଇଠି ହେଲେ ଭେଣ୍ଡି, ଭରବା ଭେଣ୍ଡି, କଦଳୀ ଭଜା, ଛୁଇଁ ଆଉ ଆଳୁ ଭଜା, ବଡ଼ି ଚୁରା, ଜହ୍ନି ଭଜା ଆଉ କୋବି ପକୋଡ଼ା। ଆଉ ଡୁଡୁର ସ୍ମାଇଲଟା ଖାଲି ଦେଖ। ଆଉ ଏଇଠି ହେଲା ଧଣିଆ ଚଟଣି। ଏଇଟା ହେଉଛି ଓଉ ଖଟା, ମୋ ବୋଉ ହାତ ତିଆରି, ବହୁତ ହି ଟେଷ୍ଟି ୟମି, ମାନେ ସୁପର ହେଇଛି ପୁରା ଏଥର। ଆଉ ଏଇଟା ହେଲା ଆଳୁ ଭର୍ତ୍ତା, ନା ନା, ଆଳୁ ଚୋଖା, ଏଇଟା ଆଳୁ ଭଜା, ଶାଗ ଭଜା, ଏଇଟା କାନ୍ଧିଆ, ଆମ ଗାଁର ବାଡ଼ି କାନ୍ଧିଆ, ବହୁତ ହି ଟେଷ୍ଟି ୟମି। ଏଇଟା ହେଉଛି ଆମ୍ବ ଛେଚା। ଆଉ ଏଇଟା ଛୁଙ୍କ ଦିଆ, ମାନେ ଆମ୍ବ କଷିଆ ଅଦା ଛୁଙ୍କ ଦିଆ ଦହି ପଖାଳ, ତା ସହିତ ଟିକେ ଦଳାଦଳି, ମନ୍ଥା ମନ୍ଥି, ଚକଟା ଚକଟି, ଆମର ସବୁ ସବୁ ଓଡ଼ିଆଙ୍କର ପ୍ରାଣ, ନହେଲେ ନ ହୁଏ। ଆଉ ଗୁଲୁ ତାଙ୍କର ଅଧା ବାଢ଼ିଛନ୍ତି, କହୁଛନ୍ତି ଏତେ ଜିନିଷ କେମିତି ବାଢ଼ିବି। ଚାଲ ସିଲୁ ବସ, ବସିକି ଟେଷ୍ଟ କରି କୁହ କେମିତି ଲାଗୁଛି। ନମ୍। ଆରେ ଡୁଡାକୁ ନମ୍ ଲାଗିଛି ଆଉ ନମ୍।
ସାଙ୍ଗମାନେ, ମୋ ଧଣ୍ଡ ବେବି ଏବେ ଶୋଇପଡ଼ିଲା। ଏବେ ମୁଁ ଯାଉଛି ବାଢ଼ିକି ଆଣିବି। ସିଲୁ ବି ଖାଇସାରିଛି, ଗୁଲୁ ଖାଇସାରିଛନ୍ତି। ତ ମୁଁ ଏବେ ଯାଉଛି ବାଢ଼ିକି ନେଇ ଆସିବି ଆଉ ହାମ୍ କରିବି। ଏଇଠି ମୋର ଖାଇବା ଆସିଗଲା, ରେଡ଼ି ହେଇଗଲା ସବୁ ଜିନିଷ। ମୁଁ ସେଇ ସିଲୁ ଥାଳିରେ ନେଇ ଆସିଛି, ସେ ସବୁ ଖାଇପାରିଲାନି। ଆକ୍ଚୁଆଲି ସେମାନେ ସବୁ ଏବେ ଡାଇଟିଂରେ ଅଛନ୍ତି ନା, ଗୁଲୁ ଆଉ ସିଲୁ ଏବେ ସବୁ କମ୍ କମ୍ ଖାଉଛନ୍ତି। ମୁଁ କିନ୍ତୁ ସବୁ ତକ ଖାଇକି ସାରିଦେବି ଭାବୁଛି, ମୋତେ ଯେଉଁ ହାରରେ ଭୋକ ହେଉଛି।
गुल्लू, कैसा लगा बेटा? कैसा लगा? पेट फट गया।
ବଢ଼ିଆ ଓଡ଼ିଟେ ମାରିଲ ତ।
ତ ସାଙ୍ଗମାନେ, ମୁଁ ପୁରାପୁରି ଥକି ଯାଇଛି। ବହୁତ ସମୟ ମାନେ ସେପଟେ ମାନେ ଚାଲିବାକୁ ପଡ଼ିଲା, ଠିଆ ହେବାକୁ ପଡ଼ିଲା ପୋଷ୍ଟ ଅଫିସ୍ ଫ୍ରଣ୍ଟରେ। ଆଉ ତାପରେ ଆସିକି ରୋଷେଇ କଲି, ବହୁତ ସମୟ ଠିଆ ହେଇ ପଡ଼ିଲି। ତ ମୋତେ ବହୁତ ଟିକେ ମାନେ ଥକି ଯାଇଛି। ତା ସହିତ ଏବେ ପଖାଳର ମଜା ନେବି ଆଉ ତାପରେ ମୁଁ ପୁରାପୁରି ଶୋଇପଡ଼ିବି, ଆଉ କିଛି କାମ କରିପାରିବିନି। ତ ସାଙ୍ଗମାନେ, ଏଇଠି ମୁଁ ଭିଡ଼ିଓ ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ବାଏ।